My YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବାହାରି ଯାଇଥିଲି ଆମ ଘରକୁ, କାହିଁକିନା ମୋର 2 ଦିନ ଛୁଟି ଥିଲା। ବହୁତ ଦିନ ହେଲାଣି ଘରକୁ ଯାଇନଥିଲି, ତ ଭାବିଲି 2 ଦିନ ଛୁଟି ନେଇକି ଟିକେ ଘରେ ବୁଲାବୁଲି କରିକି ଆସିବି। ତ ଘରେ ପହଞ୍ଚିକି ଏଇଠି ଆଇସ୍କ୍ରିମ୍ ବାଲା ଆସିଥିଲା। ତ ବୋଉ ମୋତେ କହିଲା, "ନେ, ତୁ ଗୋଟେ ଆଇସ୍କ୍ରିମ୍ ଖା, ସବୁବେଳେ ତ ବାହାରେ ଖାଉଛୁ, ଆଜି ଗାଁର ଆଇସ୍କ୍ରିମ୍ ଖା, ଦେଖିବୁ କେମିତି ଟେଷ୍ଟ, କେଉଁ ଭଳିଆ ଲାଗୁଛି ତୋତେ।" ତ ଆଇସ୍କ୍ରିମ୍ ଖାଇସାରିଲା ପରେ ବୋଉ ଏଇଠି ଶାଗ ରଖିଥିଲା। ତ ମୁଁ କହିଲି ଯେ ବୋଉ, ନାଇଁ, ତୁ ଆଜି ଦେ, ମୁଁ ଘରକୁ ଯେହେତୁ ଆସିଛି, ମୁଁ ଶାଗ ବାଛିବି, କାହିଁକିନା ବହୁତ ଦିନ ପୂର୍ବରୁ ମୁଁ ଶାଗ ବାଛି ନଥିଲି। ତ ମୁଁ ସେଦିନ ଶାଗ ଭାଜିଥିଲି। ଭାଜି ସାରିକି ମୋତେ ହିଁ ପଖାଳ ବି ତ ଖାଇବାର ଥିଲା, ତ ଜଲ୍ଦି ଜଲ୍ଦି ମୁଁ ଶାଗ ଭାଜି ଦେଇଥିଲି। ତ ଶାଗ ବାଛି ସାରିଲା ପରେ ମୁଁ ଏଇଠିକି ଆସିଥିଲି ଶାଗ ଭାଜିବା ପାଇଁ, କାହିଁକିନା ବହୁତ ଦିନ ପୂର୍ବରୁ ମୁଁ ଶାଗ ଭାଜି ନଥିଲି। ତ ଏଇଠି ମୁଁ ତେଲ ପକାଇ ଦେଇଥିଲି। ତେଲ ପକାଇ ସାରିଲା ପରେ ଜିରା ପକାଇଥିଲି, ରସୁଣକୁ ଛେଚିକି ପକାଇଥିଲି, ତାପରେ ଶୁଖିଲା ଲଙ୍କା ଦୁଇଟା ତିନିଟା ପକାଇ ଦେଇଥିଲି। ତ ସେଇଟା ଟିକେ ଜାରି ହେଇସାରିଲା ପରେ ଯାଇକି ଆମେ ପକାଇବା, ତାପରେ ଶାଗକୁ ପକାଇବା। ତ ସେଇଟାକୁ ମୁଁ ଟିକେ ଭଲସେ ଜାରି କରୁଛି, କାହିଁକିନା ଭଲସେ ଜାରି ନହେଲେ ବିଲକୁଲ ଭଲ ବି ଲାଗିବନି। ତାପରେ ମୁଁ କ'ଣ କରିଥିଲି ନା କଖାରୁକୁ ପକାଇଥିଲି, କାହିଁକିନା ଶାଗରେ କଖାରୁ ପକାଇକି ଖାଇବାର ଟେଷ୍ଟ ହିଁ ବହୁତ ଅଲଗା ପ୍ରକାର। ତାପରେ ମୁଁ କଖାରୁ ପକାଇଥିଲି। ସେଇଟାକୁ ବି ଟିକେ ଭଲସେ ଭାଜିବାର ଥିଲା, କାହିଁକିନା ପାଣି ମୋତେ ଦେବାର ନଥିଲା ନା କଖାରୁରେ। ତ ସେ ସେଇ ତେଲରେ ହିଁ ସେ ଭାଜିବାର ଥିଲା, କାହିଁକିନା ସିଝିବାର ଥିଲା। ତ ମୁଁ କଖାରୁକୁ ପକାଇଥିଲି, ତାକୁ ଟିକେ ଭଲସେ ଭାଜିଥିଲି। ତ ସିଏ ଭାଜି ସାରିଲା ପରେ ତାପରେ ମୁଁ କ'ଣ କରିଥିଲି ନା ଶାଗକୁ ପକାଇଥିଲି। ତ ତାପରେ ଏପଟରେ ବୋଉ ଭେଣ୍ଡି ଆଳୁ ତରକାରୀ କରିଥିଲା। ତ ଭେଣ୍ଡି ଆଳୁ ତରକାରୀ ତ ବହୁତ ବହୁତ ଭଲ, ତ ସେଥିଲାଗି ବୋଉ ଭେଣ୍ଡି ଆଳୁ ତରକାରୀ କରିଥିଲା। ତାପରେ ମୁଁ ଆସ୍ତେ ଆସ୍ତେ କରିକି ଶାଗକୁ ପକାଇଥିଲି, କାହିଁକିନା ମେଞ୍ଚେ ତ ଶାଗ ଥିଲା ନା, ସେ କଡ଼େଇରେ ବି ଜାଗା ହେଉନଥିଲା। ତ ଶାଗକୁ ପକାଇଥିଲି। ଶାଗକୁ ଅଳ୍ପ, ଫାଷ୍ଟ ଅଳ୍ପ ପକାଇଲି। ଅଳ୍ପ ପକାଇକି ତାକୁ ଆଗେ ଭାଜିଲି, ଏପଟ ସେପଟ କଲି। ଶାଗଟା ତ ମରିଗଲେ ବହୁତ ଛୋଟ ହେଇଯିବ, ଅଳ୍ପ ହେଇଯିବ ନା। ତାପରେ ଶାଗକୁ ଭାଜିଥିଲି। ଶାଗ ଭାଜି ସାରିଲା ପରେ ମୁଁ ଏଇଠି ପଖାଳ ଖାଇଥିଲି, ଦହି ପଖାଳ। ବୋଉ ଦହି କିଣିଥିଲା, ତ ମୁଁ ଆଉ ମୋ ଭାଇ, ଛୋଟ ଭାଇ ଜଣେ, ସେ ଆମେ ଦୁଇ ଜଣ ପଖାଳ ଖାଇଥିଲୁ। ଶାଗ ଭଜା, ଟମାଟର ବାଇଗଣ ଭର୍ତ୍ତା, ଆଉ ବୋଉ ଯେଉଁ କରିଥିଲା ଭେଣ୍ଡି ଆଳୁ ତରକାରୀ, ବହୁତ ହି ଟେଷ୍ଟ ଥିଲା। ପଖାଳଟା ପୁଣି ବାସି ପଖାଳ ଥିଲା, ଆହା କି ଟେଷ୍ଟ! ତ ତାପରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି। ତ ମୁଁ ଆଉ ମୋ ସେ ଭାଇ ପୁଅ ଆଉ ମୋ ସାଙ୍ଗ, ଆମେ ତିନି ଜଣ ବାହାରି ଆସିଥିଲୁ ଆମ ବନ୍ଧ, ନଈ ବନ୍ଧ। ତ ସେଠିକି ଆସିଥିଲୁ ଟିକେ ଫଟୋ ଉଠାଇବାକୁ, କାହିଁକିନା ଟିକେ ପାଗ ପୁରା କଅଁଳେଇ ଯାଇଥିଲା, ତ ବଢ଼ିଆ ହିଁ ଲାଗୁଥିଲା। ତ ସେଥିଲାଗି ଆମେ ବାହାରି ଯାଇଥିଲୁ ଫଟୋ ଟିକେ ଉଠାଇବାକୁ ଆଉ ଟିକେ ବୁଲାବୁଲି କରିବାକୁ, କ'ଣ ଖିଆପିଆ କରିକି ପଳେଇଥାନ୍ତୁ। ତ ଆମେ ଆସିଥିଲୁ। ଯେହେତୁ ମୁଁ ଗୋଟେ ଅଲଗା ଟାଇପ୍ର କଥା ହେଉଥିଲି, ସେଥିଲାଗି ମୁଁ ଓନ୍ ଭଏସ୍ଟା ଦେଇପାରିନାହିଁ, ମୁଁ ମୋ ନିଜ ଭଏସ୍ ଦେଇଦେଲି ଏବେ। ଆସ, ଏଇପଟରେ ଆସେ, କ'ଣ ଆସ। ସୋ ହ୍ୟାଲୋ ଏଭ୍ରିୱାନ୍, ତ ଆଜି ମୁଁ ଆଉ ମୋର ଗୋଟେ ସାଙ୍ଗ ଆସିଛୁ। ଆମେ ଦୁଇ ଜଣ ଆଉ ହଁ ଆମ ଭାଇ ପୁଅ, ଆମେ ତିନି ଜଣ ଆସିଛୁ ଟିକେ ଏଇଠି। କେତେ ଦିନ ହେଲାଣି ଏଇଠିକି ଆସିନଥିଲୁ ଆମେ। ବୋଧେ ପ୍ରାୟ 2 ବର୍ଷ ପୂର୍ବରୁ ଆସିଥିଲୁ ନା କ'ଣ, 2 ବର୍ଷ ନା ବର୍ଷେ ପୂର୍ବରୁ, ଯେତେବେଳେ ରଜ ହେଇଥିଲା, ତ ଆମେ ଏଇଠିକି ଆସିଥିଲୁ। ଏବେ ଏଇଠିକି ଆସିଛୁ ଟିକେ ଫଟୋ ଉଠେଇବା ଲାଗି। ଆଉ 4ଟାରେ ବାହାରିଥିଲୁ, ତ ଶୋଇପଡ଼ିଥିଲୁ, ନିଦ ଭାଙ୍ଗି ନଥିଲା। ତ ଏବେ ତ ବାଜିଲାଣି 6ଟା, 5ଟାରେ ଉଠିଲୁ, ବାହାରି ବାହାରିକି ଆସିଲୁ। ଏଇପଟରେ ଭଲ ଅଛି ନା ସେଇପଟକୁ ଯାଇଥାନ୍ତେ? ପାହାଚ ହେଇଛି। ହୁଁ।
ଦୋକାନ ଅଛି।
ଏଇଠି ଉଠେଇବା।
ପଥର ପାଖକୁ ଯାଇନ୍ତି, ଭଲ ଜାଗା ତ ହେଇଟା।
ଧନ ଆସେ, ଧନ ହାତ ଧରତା। ଓ ମାଇ ଗଡ୍, କେତେ ସୁନ୍ଦର ଜାଗା ଇଏ! ଆମେ ଯେତେବେଳେ ଆସିଥିଲୁ ଶୁଣୁ, କୋଉ ପଟକୁ? ସେ ଆର ପଟକୁ ଆସିଥିଲେ ନା? ଧନ, ସେପଟକୁ ହାତ ଇଏ କରନି, ତୁ ସେଇଠି ଛିଡ଼ା ହୋ, ମୋତେ ଡର ମାରୁଛି ଲୋ ମା। କୁଆଡ଼େ ଯିବୁନୁ ଧନ ତଳକୁ, ଆଉ ଘରକୁ ମୁଁ ଫେରି ପାରିବି ନାହିଁ। ଟେକା ଫେକା କିଛି ମାରନି। ଆମେ ବାସ୍ ଖାଲି ଏଇଠି ଦୁଇ ତିନିଟା ଫଟୋ ଉଠେଇଦେବୁ, ଦେନ୍ ସେତିକି କାଫି, ତାପରେ ପଳେଇବୁ। ସୁନ, ହାଇ କରିଦେ। ଆକ୍ଚୁଆଲି ମୋ ବେଷ୍ଟ ଫ୍ରେଣ୍ଡ ଯେହେତୁ ଆର ମୋର ବହୁତ ଏବେ ହିଁ ବହୁତ ଡିଷ୍ଟାନ୍ସ ହେଇଯାଇଛୁ। ତ ଆମେ ଯେତେବେଳେ ବି ଯୁଆଡ଼େ ଯାଉ, ମାନେ ଯଦି କିଛି ଫଙ୍କସନ୍ ପଡ଼ିଲା କି ଯଦି ଅକେଜନ୍ ପଡ଼ିଲା, ତାହେଲେ ଆମେ ସବୁବେଳେ ମିଶିକି ତାର ମୋର ହିଁ ଯାଉ। ବେଶୀ ଆମେ ଫ୍ରେଣ୍ଡଲି। ସୋ ସିଏ ତ ଏବେ ବାହାରେ ରହିକି ପଢ଼ୁଛି ନା, ମୁଁ ବି ହସ୍ପିଟାଲରେ ରହିଯାଉଛି, ଆମର ଦେଖା ହେଉନି। ତ ଏବେ ଦେଖା ହେଇଛି, ତାପରେ ରଜକୁ ଦେଖା ହେବା ନା। ରଜକୁ ଆସିଲେ ପୁଣି, ରଜକୁ ଆସିଲେ ତ ଆପଣମାନେ ସିଓର ଦେଖିବେ। ଏଇଠି ମୁଁ ଗଲି, ମୁଁ କହିଲି ଯେ ତୁ ମୋର ଫଟୋ ଉଠା ବୋଲିକି, ବାକି ସିଏ ମୋର ଭିଡ଼ିଓ କରିଦେଉଛି ବୋଲିକି ମୁଁ ନିଜେ ବି ଜାଣିନି। ମୁଁ ତାକୁ ପୋଜ୍ ଦେବାରେ ବ୍ୟସ୍ତ ଯେ ମୁଁ କହୁଛି ତୁ ମୋର ଫଟୋ ଉଠା, ଦେଖିଲା ସେ ଭିଡ଼ିଓ କରିଦେଉଛି।
ଭିଡ଼ିଓ କରିସାରିଲା ପରେ ଦେନ୍ ଆଜ୍ଞା ଆମେ ପୁଣି ବାହାରିଥିଲୁ ଜାରକାକୁ, କାହିଁକିନା ପୁଅକୁ ଆଇସ୍କ୍ରିମ୍ ଖାଇବାର ଥିଲା, ଗୁପଚୁପ୍ ବି ଖାଇବାର ଥିଲା। ତ ସେଠି ତ ଆଉ ଗୁପଚୁପ୍ ଆଇସ୍କ୍ରିମ୍ ମିଳିବନି ନା। ତ ଯେହେତୁ ତାକୁ ଇଚ୍ଛା ଥିଲା ନା, ତ ସେଥିଲାଗି ଆମେ ଜାରକାକୁ ବାହାରିଥିଲୁ। ତ ମୁଁ ଏପଟେ କାୟମା ଦେଇକି ବନ୍ଧ ଦେଇକି ଯାଉଥିଲୁ। ତ ତାର ବହୁତ ଇଚ୍ଛା ଥିଲା ନା ଯେ ସେ ମୋତେ କହିଥିଲା ଯେ ନାନୀ, ତୁ ଆସିଲେ ଆମେ ବୁଲିବ ବୋଲିକି। ଆଉ ବହୁତ ଦିନ ପୂର୍ବରୁ ସିଏ ବାହାରେ ରହୁଛି, ତ ସିଏ ବି ଘରକୁ ଆସିଛି। ତ ଘରକୁ ଆସିଲା ପରେ ଆମେ ଆସିଲୁ ବୁଲିବାକୁ। ଏବେ ମୁଁ ଯାଉଛୁ। ତ ତାପରେ ଆମେ ଆସିଥିଲୁ ଏଇଠି ଗୁପଚୁପ୍ ଖାଇବାକୁ, ଯେଉଁଠିକି ଏଇଟା ଗୋଟେ ନୂଆ ଦୋକାନଟା। ଆମେ ଜାରକାରେ ଶାନ୍ତି ବଜାର ପାଖରେ ଥିଲୁ, ଯେଉଁଠିକି ନୂଆ ଦୋକାନ। ତ ସେଠି ଲାଇଟ୍ ଫାଇଟ୍ ତ କେତେ ଭଲସେ ଜଳୁନଥିଲା। ମୁଁ ଏତେ ଭିଡ଼ିଓ କ'ଣ କରିବି? ସେଥିଲାଗି ମୁଁ ଅଳ୍ପ ଗୋଟେ ସ୍ଲିପ୍ ନେଇଯାଇଛି ମୋ ଭିଡ଼ିଓର। ଗୁପଚୁପ୍ ଖାଇସାରିଲା ପରେ ଆମେ ଆସିଥିଲୁ ଆଇସ୍କ୍ରିମ୍ ଖାଇବାକୁ। ସେ ଆଇସ୍କ୍ରିମ୍ କାଢ଼ିକି ଦେଉଛନ୍ତି। ମୋତେ ତ କୋନ୍ ବହୁତ ଭଲ ଲାଗେ। ସେ ବି କହିଲେ ମୁଁ ବି କୋନ୍ ଖାଇବୁ।
ପକେଇଲ ଏଗ୍ରିକଲଚର ପକେଇଲୁ କେବେ? ଏଗ୍ରିକଲଚର କାଲି ଗୋଟେ ପକେଇଥିଲା ବୋଲିକି ସେ ଝିଅର।
ଖରାଦିନେ ଆଇସ୍କ୍ରିମ୍ ଖାଇବାର କିଛି ମଜା ହିଁ ଅଲଗା। ଆମେ ତ ଯେତେବେଳେ ଆସିବୁ ସେଇ ଦୋକାନ ଆଇସ୍କ୍ରିମ୍ ଖାଇବୁ ଆଉ ଥମ୍ସଅପ୍ ପିଇକି ଯିବୁ। ଦେନ୍ ସେଠୁକୁ ଆଇସ୍କ୍ରିମ୍ ଖାଇସାରିଲା ପରେ ଆମେ ଆସିଥିଲୁ ଶାଢ଼ୀ ଦୋକାନକୁ, କାହିଁକିନା ବୋଉ ପାଇଁ ମୁଁ ଗୋଟେ ଶାଢ଼ୀ ନେବାର ଥିଲା, because mother's ଡେରେ ମୁଁ ତାକୁ କିଛି ଦେଇନଥିଲି। ତ ଭାବିଥିଲି ଗୋଟେ ଶାଢ଼ୀ ଦେବି।
ଏଇଟା ପତଳା ଅଛି, ଏଇଟା ପତଳା ଅଛି, ଏଇଟା ପତଳା।
ଏଇଟା ହେଉଛି ବୋଉର ଶାଢ଼ୀ, ଯେଉଁଟାକି ଆ ଦେହରେ ଗୋଟେ କଟନ୍ ଶାଢ଼ୀ ଅଛି। ତ ସେ ବି ମୋତେ କହିଥିଲା ଯେ ତୁ କଟନ୍ ଶାଢ଼ୀ ଆଣିବୁ ବୋଲିକି। ଟାଣା ଶାଢ଼ୀଟା କେମିତି ଲାଗୁଛି, ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣାଇବେ। ଆଉ ଆପଣମାନଙ୍କ କମେଣ୍ଟର ରିପ୍ଲାଏ ମୁଁ ସିଓର ଦେବି। ମୋତେ ତ ଶାଢ଼ୀଟା ବଢ଼ିଆ ଲାଗୁଛି। ମୁଁ ଏଇଠି କ୍ୟାମେରା ଅନ୍ କରିଦେଇଛି, ବୋଉ ମୋ ପଛପଟରେ ଅଛି ବୋଲିକି ମୁଁ ବିଲକୁଲ ଦେଖିନି। ମୁଁ କ'ଣ କହିଥାନ୍ତି ଆଉ କିଛି ବି ହେଲେ କହିଲି ନାହିଁ, କ'ଣ କହିବି। ତ ଆକ୍ଚୁଆଲି ମାର୍କେଟରୁ ଆସିସାରିଲା ପରେ ମୁଁ ଆଉ ମାର୍କେଟରୁ ଆଣିଥିଲି ତରଭୁଜ ଆଣିଥିଲି। ସନ୍ଧ୍ୟାବେଳେ ତରଭୁଜ କାଟିକି ଖାଇଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିନି। ତ ଏଇଠି ପିଠା ମୁଁ କରୁଛି। ମୁଁ ବହୁତ ପତଲା ପିଠା କରେ, ସେଥିଲାଗି ବୋଉ ମୋତେ କହିଲା ଟିକେ ପିଠା କରିଦେ। ବହୁତ ହି ଭଲ ଲାଗେ। ମୁଁ ପିଠା କଲେ ମାନେ ବହୁତ ହି ଭଲ ଲାଗେ, ବହୁତ ଟେଷ୍ଟ ଥାଏ। Oh my God. ତ ପିଠା କରିସାରିଲା ପରେ ପିଠା, କ୍ଷୀର, ଭଜା ମୁଁ ଖାଇଥିଲି। ତ ବୋଉ ମୋତେ ଏଇଠି କହୁଥିଲା ଯେ ଯେତିକ ତକ ପିଠା ଧରିଛୁ ସବୁତକ ଖାଇବୁ, ଗୋଟେ ବେଲେ ନଷ୍ଟ କରିବୁନୁ, କାହିଁକିନା ଏଥିରେ ଚାରି ପାଞ୍ଚଟା ପିଠା ଥିଲା, ମୁଁ ତ ଖାଇ ଖାଇ ସେ ଗୋଟେ କି ଦୁଇଟା। ସେଇଥିଲାଗି ତ ମୁଁ ତାପରେ ଆଉ ପିଠା ସବୁ କାଟି ଦେଇଥିଲି। ଦେନ୍ ଏଇଟା ଦେଉଛି ନେକ୍ସଟ ଡେ। ତା ପରଦିନ ମୁଁ ପଳେଇ ଆସିଥିଲି ହସ୍ପିଟାଲକୁ। ତାପରେ ଆମେ ସନ୍ଧ୍ୟାବେଳେ ମାର୍କେଟ ପଳେଇ ଆସିଥିଲୁ, ଯେଉଁଠିକି ଟିକେ ଗୁପଚୁପ୍ ଖାଇବାକୁ ହେଲା। ପ୍ରଗତିକି ଏଇଠି କହୁଛି, ତମେ ତ ନିଜେ ମେକଅପ୍ ଫେକଅପ୍ ହେଇକି ସଜା ହେଇଯାଇଛ, ମୁଁ ତ ବିଲକୁଲ ମେକଅପ୍ ନେଇନି, ମୋ ମୁହଁ ବିଲକୁଲ ବି ହେଲେ ଦେଖାଅନି। ତ ସେଠି ସବୁ ଲୋକ ଖାଉଥିଲେ, ତାଙ୍କ ପରେ ହିଁ ଆମେ ଖାଇଥାନ୍ତୁ ଗୁପଚୁପ୍, ଛିଡ଼ା ହେଇଛୁ।
ଏଇ
ତ ସେଠୁ ଗୁପଚୁପ୍ ଖାଇସାରିଲା ପରେ ଆମେ ଆସିଥିଲୁ ତନୁଶ୍ରୀକି ଡ୍ରେସ୍ କିଣିବା ଲାଗି। ଆଗକୁ ତ ରଜ ଆସୁଛି, ତ ମୁଁ ଭାବିଲି ଗୋଟେ ଡ୍ରେସ୍ କିଣିଦେବି ଏବେଠୁ।
ଏଇଟା ଦେଖିଥିଲୁ, ସେଇଟା ଦେଖିଥିଲୁ, ଆଉ ଏଇ ଯୋଉ ପର୍ପଲ କଲରଟା, ଏଇଟା ଦେଖିଥିଲୁ, ତିନିଟା ଦେଖିଥିଲୁ। ହଁ, ସେଇଟା ନେଇକିରି ଗଲୁ ଅରେଞ୍ଜ।
So hi everyone, welcome back to my YouTube channel. So next ଡେରେ ଆମେ ବାହାରି ଯାଇଥିଲୁ ପୁଣି ଥରେ ଟିକେ ମାର୍କେଟକୁ, ଯେଉଁଟାକି ଆମେ ଜଳଖିଆ ଖାଇବାକୁ। ତ ଆଜି ତ ବର୍ଷା ପାଗ ହେଇଥିଲା। ଆମେ ଭାବିଥିଲୁ ଗୋଟେ ବେଳରୁ କ'ଣ ବାହାରୁ ଅର୍ଡ଼ର କରିକି ଖାଇବୁ ବୋଲିକି। ତ ଯେହେତୁ ଆଜି କ୍ୟାଣ୍ଟିନରେ ମୋ ମନପସନ୍ଦ ଖାଇବା ଆସିଲା, ତ ସେଥିଲାଗି ଆମେ ଯାଇ ଆଣିନଥିଲୁ। ତ ଏବେ 6ଟା ବେଳକୁ ଆମେ ବାହାରି ଯାଇଥିଲୁ ଖାଇବାକୁ। ନାଇଁ, ମୁଁ ଦେଖେଇନି ତମକୁ। ଆଇଫୋନ୍ ହେଲେ ତା କ୍ୟାମେରାଟା ପୁରା ଜବରଦସ୍ତ ମସ୍ତ ଦେଖାଯିବ। ତ ଏ ଫୋନ୍ର କ୍ୟାମେରା, ଓ ମାଇ ଗଡ଼୍, ଆରେ କେତେ ସାରା ଫଟୋ ଉଠେଇଲାଣି, କେତେ କେତେ ସେ 10, 15 କି 20,000 ପାଖାପାଖି ଫଟୋ ଉଠେଇଲାଣି। ଏବେ ଭଲ ଦେଖାଯାଉଛି। ଗାଡ଼ି ନେଇକି ଆସିଲେ କ'ଣ ଏତେ ଭିଡ଼ିଓ କରି ହେଇଥାନ୍ତା? ବାଟ ସାରା ଭିଡ଼ିଓ କରି କରି ହେଇଥାନ୍ତା। ଗାଡ଼ି ଖାଲି ଆଇଲେ ଗାଡ଼ିର ଭିଡ଼ିଓ ହେଉଛି, ବାହାରର ଭିଡ଼ିଓ ହେଉଛି, ମୋର କିଛି ଭିଡ଼ିଓ ହେଇପାରୁନାହିଁ। ଚାଲି ଚାଲି ଆମେ ବହୁତ ଦିନ ପୂର୍ବରୁ ନା ପ୍ରିୟଙ୍କା, ବହୁତ ଦିନ ପୂର୍ବରୁ ଆମେ ଚାଲି ଚାଲି ଯାଉନଥିଲେ। ଏବେ ତ ଯେତେବେଳେ ଯାଉଛୁ ଖାଲି ଗାଡ଼ିରେ ଆଉ ଖାଲି ଗାଡ଼ିରେ। ଆଉ ଗାଡ଼ିରେ ତେଲ ନଥିଲା, ଗାଡ଼ି ତେଲ ପକେଇଥାନ୍ତୁ। ଭୋକ ତ ମୋତେ ଭାରି ଜୋରେ ଗଲାଣି। ଚାଲି ଯିବାର ମଜା ଅଲଗା ପ୍ରକାରର। ଆକାଶଟା ବଢ଼ିଆ ସୁନ୍ଦର ଦେଖାଯାଉନି? ଦେଖ, କ୍ୟାମେରାରେ ଦେଖ, କ୍ୟାମେରାର। ହଁ, ଏଇଟାରେ ଭିଡ଼ିଓ ମୁଁ ପଠେଇଦେବି। ଦେଖା ଜମାନା ସାଧା। ଏଇ ଯେଉଁ ଲାଇଟ୍ ପଡ଼ୁନି, ଏଇ ଲାଇଟ୍ରେ ମୁହଁରେ ବଢ଼ିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର, ପୁରା ଗୋରା ଗୋରା। ଆଉ ଏମିତିରେ ବି ମୁଁ ଗୋରା ନୁହେଁ।
ଲାଇଭ୍ ରହୁଛି?
ନା, ଲାଇଭ୍ରେ ନୁହେଁ, ଏବେ କି ଭିଡ଼ିଓ କରୁଛି, ଅନ୍ ଅଛି ଭିଡ଼ିଓଟା। ଯଦି ମନା କରିବି ଏଇଟା ପକେଇବିନି ନା, ଏଇଟା ତ ମୁଁ ସିଓର ପକେଇବି। ତ ଫାଷ୍ଟ ଆସିକି ଆମେ ପହଞ୍ଚି ଯାଇଥିଲୁ ଓଡ଼ିଶା ବେକରୀ ହାଉସ୍ରେ, ଯେଉଁଟାକି ଏଇଠି ଆମକୁ ଜଣେ ଭାଇ ନେଇକି ଯାଇଥିଲେ, ମନୋଜ ଭାଇ, ସେ ନେଇକି ଯାଇଥିଲେ। ଏଇଠି ସବୁ ପିଜା, ବର୍ଗର ଆଣ୍ଡ ଏଇସବୁ ପେଟିସ୍, ଏଇଟା ସବୁ ଜିନିଷ ମିଳୁଛି ବୋଲିକି। ମୁଁ ତ ଏଇଠିକି ପୂର୍ବରୁ ଆସିଛି, ବାକି ଦେଖିନି ଏଇ ଜାଗାରେ ଏଇ ଦୋକାନଟା ଅଛି ବୋଲିକି। ବହୁତ ବଢ଼ିଆ ଜିନିଷ। ଆଉ ହଁ, ଆମେ ସେଇଠୁ ପିଜା ହିଁ ଆଣିଥିଲୁ। ବହୁତ ବଢ଼ିଆ ଟେଷ୍ଟ ଥିଲା, ବଢ଼ିଆ ବି ଲାଗୁଥିଲା। ଆମେ କେବେ ବି ଦେଖିନଥିଲୁ ଏଇଠି ଥିଲା ବୋଲିକି। ତ ଏବେ ତ ଡେଲି ଆସିବୁ ଏଇଠିକି ନେବାକୁ। ଆମେ ଦେଖିଥିଲୁ ଏପଟରେ ସେ ପେଟିସ୍ ଦେଖିଥିଲୁ, ତାପରେ ସ୍ୟାଣ୍ଡୱିଚ୍ ଯେଉଁ କ'ଣ ଦେଖିଥିଲୁ। ସେଇଠି ପିଜା ଥିଲା, ବର୍ଗର ଥିଲା, ଏଇଠି ସବୁ ଛୋଟ ଛୋଟ କେକ୍ ପିସ୍ ଦେଇକି ଥିଲା, ତାକୁ ବି ଦେଖିଲୁ। ତାକୁ ଆଣିଲୁନୁ, ବାକି ଆମେ ପିଜା ଆଣିଥିଲୁ। ଆସିବାକୁ ପଚାରିଥିଲା 20। ସେଦିନ ବା ମୁଁ ଗୋଟେ କେଡ଼ିକିଟେ ଗୋଟେ ନେଇଥିଲି ତ, କେତେ 4 କେଜି ଥିଲା ନା କ'ଣ, କେଜି 20 ଟଙ୍କା, 80 ଟଙ୍କା ନେଲା ଚାରିଟା, ଗୋଟେକୁ 80 ଟଙ୍କା।
କେତେ ଗରମ ଅଛି।
ହୁଁ, ଗରମ ପା, ସେ ସାଙ୍ଗେ ସାଙ୍ଗେ କରିକି ଦେଲା।
ନରମ ହେଇଯାଇଛି।
କେଉଁଟା ଚିପି ଦେଲା ସବୁ?
ନା ବେ, ଚିପି ମୁଁ ଖାଲି ଜଷ୍ଟ ହାତ ଟିକେ ନେଇଛି।
ହଁ, ବହୁତ ନରମ ବି ଏଇଟା, ବହୁତ ନରମ। ଦେଖ, ଚାଲି ଚାଲି ଆସୁଛେ, କେତେ ସନ୍ଧ୍ୟାବେଳେ ହେଇଗଲାଣି, ଯାଇ କେତେବେଳେ ପହଞ୍ଚିବା ଲେଟ୍ରେ। ଗୁପଚୁପ୍ ଟିକେ ଖାଇଦେବା। ଗୁପଚୁପ୍ ଖାଇସାରିଲା ପରେ ଚାଉମିନ ନେବୁ, ଚାଉମିନ ନେଇକି ବାସ୍ ପଳେଇବୁ।
ଚାଉମିନ କୋଉଠି?
ଦେଖିବା, ସେ I hospital ପଟକୁ, ସେପଟକୁ ଦେଖିବା। ତ ତାପରେ ଆମେ ଆସିଥିଲୁ ମୋମୋଜ ଖାଇବାକୁ। ତ ସେ ପିଲାଟା ଦେଉଥିଲା। ଆମେ ଆର ପଟରୁ ଖାଉ, I hospital, ଆମ ସେପଟ ହସ୍ପିଟାଲ ପଟରୁ ଖାଉ। ତ ସେଇପଟ ପଟକୁ ଯାଇନଥିଲୁ, ଫାଷ୍ଟ ଏଇପଟକୁ ପଳେଇ ଆସିଲୁ। ତ ଏଇଠି ସେ ମୋତେ ଦେଇଦେଲେ ଗରମା ଗରମ ପନିର ମୋମୋଜ, ଯେଉଁଟାକି ମୋର ବହୁତ ପସନ୍ଦ। ଓହୋ, ଏ ଯେଉଁ ରାଗ ଲୋ ମା। ସେ ଆମ I hospital ପାଖରେ ଯେଉଁଟା, ସେଇଟା ବଢ଼ିଆଟା, ଭଲ ଟେଷ୍ଟ। ଛୋଟ ଛୋଟ ବି କରିଦିଏ, ଏଇ ଗୋଟେ ବଡ଼ ବଡ଼ କରିଦେଉଛି।
ଅଧିକ କଣ ନା
ଟେଷ୍ଟ ତ ବିଲକୁଲ ନାହିଁ। ସେ ରାତି ତାଙ୍କୁ ଆମେ ଗାଡ଼ି
କଣ ହେଲା, ସେ କହୁଛି।
ତ ମୋମୋଜ ଖାଇସାରିଲା ପରେ ଆମେ ଏଠିକି ଆସିକି ଖାଇଥିଲୁ ଘୁଗୁନି, ଯେଉଁଟାକି ଏଇଟା ଖାଲି ଘୁଗୁନି ନୁହଁ, ଏଇଟାର ନାଁ କ'ଣ ତ, ହଁ, ଜିଅନ୍ତା ଘୁଗୁନି। ତ ଏଇଟା ଯେଉଁମାନେ ସବୁ ଜାରକା ପିଲାମାନେ, ଯେଉଁମାନେ ସବୁ ମୋ ବ୍ଲଗ୍ ଦେଖୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ସିଓର ଜଣେଇବେ ତୁମେମାନେ ସବୁ ଖାଇଲେଣି କି ନାହିଁ। ତ ଘୁଗୁନିର ତ ଟେଷ୍ଟ ତ ବହୁତ ବଢ଼ିଆ। ତ ଇଏ କେବଳ ଭେଜ୍ ବାରରେ ହିଁ ଇଏ କରେ, ଯେଉଁଟାକି ବହୁତ ହି ବଢ଼ିଆ। ଆଉ ହଁ, ଇଏ ଆମର କରନ୍ତି କ'ଣ ତ ସେଇଟା, ହଁ, ମଟନ୍ ଘୁଗୁନି ବି କରନ୍ତି। ଘୁଗୁନିର ଟେଷ୍ଟ ତ ବଢ଼ିଆ। ଭେଣ୍ଡି ନିଅ।
ମାଇ ଗଡ୍! ତ ଘୁଗୁନି ତରକାରୀ ଖାଇସାରିଲା ପରେ ଆମେ ଏଠିକି ଆସିଥିଲୁ ଆଇସ୍କ୍ରିମ୍ ଖାଇବା ଲାଗି। ସିଏ ତାଙ୍କର କ'ଣ ଅମୁଲର ଆଇସ୍କ୍ରିମ୍ ଖାଇଲେ। ମୁଁ ତ କହିଲି ମୋତେ କୋନ୍ ଦିଅ, ମୋତେ କୋନ୍ ଭାରି ପସନ୍ଦ। ହେଲେ ସେଠି କୋନ୍ ନଥିଲା, ସରିଯାଇଥିଲା। ଦେନ୍ ତାପରେ ଆମେ ଆସିଲୁ ଗୋଟେ ଆଇସ୍କ୍ରିମ୍ ଖାଇବାକୁ। ଖାଇଦେଲୁ। ଖାଇସାରିଲା ପରେ ଆମେ ଏବେ ଚାଲିଲୁ ରୁମ୍କୁ। ବହୁତ ଲେଟ୍ ହେଇଗଲାଣି, 7ଟା 7:30 ପାଖାପାଖି ହେଇଗଲାଣି। ଏଇ ବ୍ଲଗ୍ଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଟାଟା।